ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଖାଣ୍ଟି ଓଡ଼ିଆ ଫ୍ୟାମିଲି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଏଇ ଲବ୍ଲି
ମୋ ତରଫରୁ ବି ସ୍ୱାଗତ।
ହଁ, ବିଲକୁଲ। ଆଉ ଆଜି ବହୁତ ବଢ଼ିଆ ମୌସମ ଆସିଛି। ମାନେ ମୌସମ କ'ଣ, 4 ଦିନ ଖଣ୍ଡେ ହେଲାଣି ତ ବର୍ଷା ହେଉଥିଲା ସେମିତି ଲଗାତାର। ଆଜି ଜାଣି ଖରା ପଡ଼ିଛି। ମୁଁ ଦେଖାଉଛି ଆପଣଙ୍କୁ। ଇଏ ଦେଖ, ଇଏ ଦେଖ, ବଢ଼ିଆ ଖରା ପଡ଼ିଛି ସାମ୍ନାରେ। ଆମ ଏପଟକୁ ତ ଖରା କମ୍ ଆସୁଛି। ଏଠୁ ଆମେ ଅଲଗା ଜାଗାକୁ ସିଫ୍ଟ ହେଇଯିବୁ। ହେଇଗଲା ପରେ ବଢ଼ିଆ ଖରା ଆସିଯିବ, କିଛି ଅସୁବିଧା ନାହିଁ। ଆଉ ଇଏ ଦେଖ, ଚାରିପଟ ପୁରା ଏକଦମ ଖରା ହିଁ ଖରା। ବହୁତ ବଢ଼ିଆ ଲାଗୁଛି। ୱାଓ, ଫାଣ୍ଟାଷ୍ଟିକ୍।
କିନ୍ତୁ ଘରକୁ ଆସନି, ଘରକୁ ଆସ।
ହଁ, ଚାଲ।
ଆଉ ଆମ ଏଠି ଖରା ତ ପଡ଼ୁନି, ଖାଲି ଖରାକୁ ଦେଖି ମନ କଣ ହେଇଯାଉଛି, କାହିଁକି ନା ଏଠି ଶୀତ ପୁରା କରୁଥିଲା, ଶୀତ ଭଳିଆ ଲାଗୁଥିଲା। ଆଉ
ପୁରା ଆମକୁ ନା ପୁରା ଏଠି ଥଣ୍ଡା ଲାଗୁଥିଲା, ଶୀତୁଆ ଲାଗୁଥିଲା।
ଆମ ଘରେ ଖରା ପଡ଼ୁନି, ସେଥିଲାଗି ଶୀତ କରୁଥିଲା। ମାନେ ବର୍ଷା ଏତେ ଜୋର ହେଲା ଯେ ଶୀତ କଲା, ଆଉ ଘୋଡ଼େଇ ହେଇକି ଶୋଉଥିଲୁ ପୁରା। ଆଉ ଦେଖିଲା ବେଳକୁ ଆମ ଏଠି ଖରା ହିଁ ଆସୁନି, କ'ଣ କରିବା?
ହଁ, ଟିକେ ଖରା ପ୍ରୋବ୍ଲେମ୍ ରହିଛି, କିଛି ଅସୁବିଧା ନାହିଁ। ଏଠୁ ଚେଞ୍ଜ କିନ୍ତୁ ଘରଟା ଲକି ବଢ଼ିଆ, 9 ନମ୍ବର ଘର, ଫ୍ଲାଟ୍ ନମ୍ବର 9। ଆଉ
ମୁଁ ଏବେ ଯାଉଛି ରୋଷେଇ କରିବି। ଆଉ ତମେ କୁଆଡ଼େ ଯିବ?
ମୁଁ ଯିବି ରିୟାନ୍ସକୁ ଆଣିବାକୁ। ଇଲୁ, ଭୁଲିଗଲି, ଠିକ୍ ଟାଇମ୍ରେ କହିଛ, ବଢ଼ିଆ କରିଛ। ଦେଖ, ଟାଇମ୍ ହେଲାଣି ଆସିକି, ଆରେ 12ଟା 15 ହେଇଗଲାଣି।
ରିୟାନ୍ସର ଆସିବା ଟାଇମ୍ ହେଇଗଲାଣି ସ୍କୁଲରୁ।
ହଁ, ସେ ଛୁଆଟା କାନ୍ଦିବ। ମୁଁ ଯାଉଛି ଆଗେ ସ୍କୁଲରୁ ନେଇକି ଆସେ, ଦେଖିବା ଲବ୍ଲି କ'ଣ କରୁଛନ୍ତି ଆଜି। ଠିକ୍ ଅଛି, ଓକେ। ଇଏ ଟାୟାରରେ ଟିକେ ହାୱା କମ୍ ଲାଗୁଛି, ମୁଁ ସେଥିପାଇଁ ଆସିଲି ଭରିବାକୁ। ଜଷ୍ଟ ଟିକେ କମ୍ ଅଛି। ଏଇଟା ଠିକ୍ ଅଛି, ଦେଖ, ସେଇଟା କମ୍ ଥିଲା। ଭରିଦେବା, ସବୁଥିରେ ଭରିଦେବା। ये वाला टायर में थोड़ा सा हवा कम है। वो एक्चुअली मैं गया हुआ था खाटू श्याम जी। वो रास्ते में मैं चला रहा था गाड़ी 170 स्पीड, वो गड्ढा आया, एकदम कूद के एकदम फांदा, एकदम फांदा, तो तब से हो रहा है ये प्रॉब्लम। ବାସ୍, ଭରିଦେଲାଣି। ଏଇ ଗୋଟିଏ ରହିଗଲା, ଏବେ ଭରିଦେବ, ସାଙ୍ଗେ ସାଙ୍ଗେ ହେଇଯିବ। ରିୟାନ୍ସ, କ'ଣ କରୁଛ?
ପାସ୍ତା ଖାଉଛି।
पास्ता खाऊची। बेटा, प्यारा से बेटा, बड़ा अच्छे से बोल देता है, पास्ता खाऊची। ये देखो, ये वाला पास्ता खाओ। ଚାଲ, ଇଏ ଲାଷ୍ଟ ଭରିଦେଲାଣି। ଆମେ ଯିବା ଏଥର, ତାକୁ ପଇସା ଦେଇଦେଇ ଆମେ ପଳେଇବା। ଓକେ, हो गया। ଏୟାର ଭରିବାକୁ ଯାଉଛୁ, ଗାଡ଼ିର ଏୟାର ଭରିଦେବା, ବାସ୍ ପହଞ୍ଚିବା ପହଞ୍ଚିବା। ଏଇଟା ଆମର ମେଟ୍ରୋ ଷ୍ଟେସନ ଆସିଗଲା, ଦେଖ,
एक दिन हम गए थे ना,
रैपिड मेट्रो स्टेशन। यस, एक दिन गए थे हम।
लेकिन वो मेट्रो नहीं था, वो ट्रेन था, है ना?
ରିୟାନ୍ସ କୋଉଠି ଲୁଚିଛି, ଏବେ ରିୟାନ୍ସକୁ ଖୋଜିବା। ଆରେ, ରିୟାନ୍ସ କୋଉଠି ଅଛି?
ଗଲା କୁଆଡ଼େ? ଗୁଗୁ, ଗୁଗୁ, ରୁହ, ମୁଁ ବାହାରେ ଦେଖେ, କାଳେ ବାହାରେ ଥିବ।
ହଁ, ଦେଖିଦେଇ ଆସିଲା। ଏଠି ତ କେହି ନାହାନ୍ତି।
ବାହାରେ ତ ନାହିଁ। ଗୁଗୁ,
बाहर तो नहीं है। टेबल के नीचे है क्या? नहीं है।
ମୁଁ ତା ମୁଣ୍ଡ କୁଣ୍ଡେଇ ଦେବି ବୋଲି ସ୍କୁଲରୁ ଆସିଛି। ମୁଁ ତାକୁ କହିଲି ଟିକେ ମୁଣ୍ଡ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇ ଦେବାକୁ ଡାକୁଛି, ସେ ଯାଇ ଲୁଚୁଛି କୋଉଠି। ମାନେ ତା ମୁଣ୍ଡ ବି କୁଣ୍ଡେଇବନି ସିଏ।
अच्छा।
ଗୁଗୁ।
गुगू, कहाँ पे हो? यहाँ है क्या? ଏଠି ଅଛି କି? ଦେଖିବା। ନାହିଁ, ଏଠି ତ ନାହିଁ।
ଅଛି।
ନାହିଁ ଏଠି। ମୁଁ ଦେଖୁଛି ଆଉ ଥରେ।
କି ଆବାଜ ଆସୁଛି ଏଠି?
କୋଉଠି? ଏଠି ବି ନାହିଁ। ଇଏ କବାଟ କଟରେ ବି ନାହିଁ। କୋଉଠି ଅଛି? ଆବାଜ ଆସୁଛି, ଦେଖିବା। ଏଠି କୋଉଠି ଅଛି?
ଦେଖ, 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 ଦେଖ।
ବଦମାସ, କାହାକୁ ଲୁଚିଛି।
କୋଉଠି ଲୁଚିଥିଲ?
ମତେ ମାରି ପକେଇଲା।
नहीं नहीं, मम्मा को नहीं मारना। अरे अरे, नाउ हो गया, नाउ ହେଇଗଲାଣି।
ମୁଣ୍ଡ କୁଣ୍ଡେଇବାକୁ ତାକୁ ଏତେ କଷ୍ଟ।
अरे, हेयर कम नहीं करोगे क्या?
नहीं।
ये देखो, बदमाशी करते ଏଇଭଳି ସବୁ।
ମାଡ଼ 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 ତାକୁ ମାଡ଼। ଆରେ ବାବାରେ।
ଆରାମ ସେ, ମୁଣ୍ଡ ବାଜିଯିବ।
ନାଇଁ ନାଇଁ ନାଇଁ।
ହୋମୱାର୍କ କରିଛି ଦେଖ। रियांश, क्या हुआ?
ଆଇଜ ତା ଆଖି ପୋଡୁଛି।
देखा ना।
ଓ, ମୁଁ ତରକାରୀ କରିଥିଲି ତ ମସଲା
ଆଖି ତଡ଼କା ଲାଗିଛି, ତରକାରୀ ଛୁଙ୍କ ହେଇଛି ତ ରିୟାଂଶ ଇସିଲିଏ ସେଇଥିପାଇଁ ରିୟାଂଶ କହୁଛି ମୋ ଆଖି ପୋଡୁଛି।
ତରକାରୀ ଆଖି ପୋଡୁଛି। ଆଚ୍ଛା, ଉଠ, ଇଧର आओ, ଇଧର आओ। ଦେଖ, ରିୟାଂଶ ହୋମୱାର୍କ କରିକି ନେଇଛି।
ନା ନା, बाहर घुमाओ, बाहर घुमाओ, चलो बाहर घुमाओ, ଯାଅ ବାହାରେ ବୁଲ, ହେଇଯିବ।
ମ୍ୟାମ୍, ଟିକେ ବାହାରକୁ ଯାଅ, ବାହାରକୁ ଯାଅ। ହଁ,
ये होमवर्क କଣ କରିଛି?
ହୋମୱାର୍କ।
पापा, मैं थोड़ा बाहर खेलूंगा।
ଏଇ ବୁବୁ, होमवर्क देख के मैम ने क्या बोला आपको?
कुछ नहीं पता।
नहीं पता? अभी तो कुछ बोल रहे थे।
मैम देख के क्या बोली? चलो ठीक है, बोल दो रियांश, क्या बोली?
ଦେଖ, ଏଠି ଆଣ, ଦେଖାଉଛି।
ଟେଡି ଏଠି କାହିଁ ଥୋଇଛି?
ଦେଖ, ତାକୁ ତା ସ୍କୁଲ ଖାତାରେ ସେ କ'ଣ କରିଛି ଦେଖ। ଏଠି ତା ପାପା ନମ୍ବର ଲେଖିଛି, ଏଠି ବି ଲେଖୁଛି। ଓ ହେଇ, ଏଠି କ'ଣ ସବୁ ଚିତ୍ର ଆଙ୍କିଛି ଦେଖ।
ଟ୍ରେନ୍ ବନେଇଛି, ରେଲଗାଡ଼ି ଛୁକ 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 ରେଲଗାଡ଼ି ବୋଲ के କହିକିରି ବନେଇଛି।
ନମ୍ବର ଲେଖା ହେଇଛି ଏଠି ବି। ଟ୍ରେନ୍ ବନେଇଛି।
ମୋ ମୋବାଇଲ ନମ୍ବର ଲେଖିଛି। अरे, पढ़ाई कर रहे हो या बदमाशी कर रहे हो वहां जाके?
ଆଉ ଛୋଟ ପିଲା ଏମିତି, ଆମେ ବି ସବୁ କରୁ।
ହଁ।
ଆଉ ସିଏ ବି କରୁଛି। ଆଉ ସମସ୍ତେ ଏମିତି କରନ୍ତି ନା?
ହଁ, ଆମେ ବି ଛୋଟବେଳେ ତ ବହୁତ ବଦମାସି କରୁଥିଲୁ।
ସମସ୍ତେ କରନ୍ତି। ସେଇଆ ଆଉ।
ହଁ, ଠିକ ଅଛି, କର। ଓକେ, ତମେ ଦେଖିନିଅ। ହଁ, ଚାଲ ଖାଇବା, ପୁଣି ଖାଇବା ଟାଇମ୍ ହେଇଗଲାଣି ନା?
ଓକେ। ହଁ।
ଓକେ, ଥୋଡ଼ି କିଛି ସମୟ ପରେ ଖାଇବା। ଆଚ୍ଛା, ମୁଁ ଟିକେ ଅଫିସ୍ କାମରେ ବ୍ୟସ୍ତ ଥିଲି। ଲବ୍ଲି କେତେବେଳୁ ଖାଇବାକୁ ଡାକିଲେଣି, ଚାଲ ଖାଇବା। ଡେରି ହେଇଗଲାଣି, ବହୁତ ଡେରି ହେଇଗଲା। ଏବେ ଖାଇବାକୁ ବାଢ଼ିଛନ୍ତି। ଆରେ ଲବ୍ଲି, ତମେ ସବୁ ଖାଇସାରିଲଣି, ମୁଁ ଖାଇନି। ଓ ହେଇବା, ମୁଁ ଖାଇନି, ଇଏ ତାଙ୍କର ଖାଇବାରେ ବ୍ୟସ୍ତ ଆଉ।
ଘଣ୍ଟାଏ ହେଲାଣି ଡାକୁଛି, ଆସିବାର ନାହିଁ।
ତମେ କେମିତିଆ ସ୍ତ୍ରୀ ଆଗେ କହିଲ? ହଁ? ଖାଇବା ପିଇବା ନାହିଁ, ମୁଁ ଖାଇନି, ତମେ ସବୁ ଖାଇସାରିଲଣି।
ଘଣ୍ଟାଏ ହେଲାଣି ଡାକୁଛି।
ଦେଖ, ଖାଇବା ଆସି ଅଧା ସରିଲାଣି।
ଅଧା କଣ, ପୁରାପୁରି ସଇଲାଣି ଜାଣିକି। ଆଉ ଘଣ୍ଟା ହେଲାଣି ଡାକୁଛି, ଆସିବାର ନାହିଁ। ଗୁଗୁଲି ଖାଇସାରିଲାଣି, ତାପରେ ମୁଁ ବି ଖାଇସାରିଲିଣି, ମାନେ ଘଣ୍ଟା ହେଇଗଲାଣି।
ନାଇଁ, ମୋତେ ଡାକିଥିଲେ ଅବଶ୍ୟ, ମୁଁ ସେଠି କାମରେ ରହିଗଲି, ବିଜି ରହିଗଲି।
ଦେଖ, ଏଠି ବଢା ହେଇକି ବି ଥୁଆ ହେଇଛି।
ନାଇଁ, ବଢ଼ା ହେଇକି ଥୁଆ ହେଇଛି, ମୁଁ ମାନୁଛି।
କଣ ଦେଖ ଦେଖ।
ଆଚ୍ଛା, ଘଣ୍ଟାଏ ଖଣ୍ଡେ ହେଇଗଲା, ହଁ, ଲେଟ୍ ହେଇଗଲାଣି। ଚାଲ, କିଛି ନାହିଁ, ମ୍ୟାନେଜ୍ କରିନେବା। ସେ ଆକ୍ଚୁଆଲି ରିୟାଂଶ ଖାଉଥିଲା ତ, ସେ ଖାଇଲା, ଖାଇସାରିଲା ଯେମିତି ଇଏ ହାତ ଧୋଇବେ କାହିଁକି ଆଉ, ଇଏ ସେଇ ହାତରେ ସେଠି ଖାଇଲେ।
ଦେଖ ମୁଁ ହୁଁ
ଚାଲ, ଭଲ, ସେ ଭଲ ପିଲା।
ବୁଝିଗଲା।
ହଉ, କିଛି ନାହିଁ, ଚଳିବ। ତମେ ମନ ଖରାପ କଲ କି? ମୁଁ ଗେଲରେ କହିଲି। ଆଚ୍ଛା, ବାଢ଼ିଛନ୍ତି କ'ଣ ଦେଖିବା। ଏ ଦେଖ, ଭାତ ଅଛି, ପୋଟଳ ରସା,
କଲରା କଲରା
କଷା କି ରସା ଏକା କଥା।
ହଁ।
ଆଉ କଲରା ଛଣା ହେଇଛି, କଲରା ଭଜା ଛଣା ହେଇଛି, ମତଲବ ଫ୍ରାଏ, କଲରା ଫ୍ରାଏ।
ଆଉ ପାମ୍ପଡ଼।
ଆଉ ଇଏ ପାମ୍ପଡ଼।
ପାମ୍ପଡ଼ ବେଶୀ ଛାଣିନି, ଗୁଗୁଲି ପାଇଁ କରିଥିଲି।
ପାମ୍ପଡ଼ କିଛି ନାହିଁ, ଚଳିବ। ସେ ରିୟାଂଶ ପାଇଁ କରିଥିବେ, ମୋ ପାଇଁ ଯେତିକି ରହିଯାଇଛି ଆଉ ଚଳିବ ମ।
ଗୋଟାଏ ପାମ୍ପଡ଼ ଭାଙ୍ଗିକି।
ଆଚ୍ଛା, ବାଦାମ ଆଣିବି ତମ ପାଇଁ?
ନାଇଁ, ମୋର ଦରକାର ନାହିଁ।
କ'ଣ ଗୋଟାଏ ପାମ୍ପଡ଼?
ତମେ ଖାଇବ ଯଦି ଆଣ। ମୁଁ କହିଲି ଗୋଟାଏ ପାମ୍ପଡ଼ ବଞ୍ଚିଲା, ସେଇଆକୁ ରଖିଦେଇଛି ଆଉ ଭାଙ୍ଗିକି ଆଉ ଅଧିକା ଦେଖାଯିବ ଭାଙ୍ଗିଦେଲେ।
ନାଇଁ, ଭଲ, ଠିକ୍ ଅଛି, କିଛି ନାହିଁ। ଯେତିକି ଦବ, ଯାହା ମିଳିବ ଅକସ୍ମାତ ତାହା ଭୁଞ୍ଜିବ ସାଥେ ସାଥେ।
ହୁଁ।
ଚାଲ, ଟିକେ ବାଦାମ ନେଇ ଆସିବା, ଖାଇବା। ଲବ୍ଲି ଖାଇବେ, ମୁଁ ଖାଇବି। ଚାଲ, ବାଦାମ ନେଇ ଆସିଲି। ଏ ଦେଖ, ସଲ୍ଟେଡ଼ ବାଦାମ, ମାନେ ଲୁଣ ଫୁଣ ମିଶିଛି, ବଢ଼ିଆ ଟେଷ୍ଟି ବାଦାମ।
ମତେ ବି ଦେଇଛନ୍ତି ଦେଖ।
ଲବ୍ଲି ବି ଦିଆହେଇଛି, ଏ ଦେଖ। ଆଉ ଲବ୍ଲି କହିଲେ ମୁଁ କମ୍ ଖାଇବି। ହଁ, ହେଲା, କିଛି ନାହିଁ, ଦି ଚାରିଟା ହଉ, ଟେଷ୍ଟି ହେଇଗଲା। ଚାଲ, ଖାଇବା ଷ୍ଟାର୍ଟ କରିବା, ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଓକେ, ଆଚ୍ଛା, ଏବେ ମୁଁ ଶୋଇବାକୁ ଯାଇଥିଲି, ଲଭଲିଙ୍କି ଡାକିଲା ବେଳକୁ ଆସୁନାହାନ୍ତି। ଦେଖିବା କୁଆଡ଼େ ଗଲେ, କାହିଁକିନା ଖାଇ ତ ସାରିଲେଣି, ଏଠି ମାନେ ମାଜି ସାରିଲେଣି ସବୁ, ବର୍ତ୍ତନ ଫର୍ତ୍ତନ ସବୁ ମଜାମଜି ସରିଲାଣି। ଦେଖ, ସବୁ ତ ଥୁଆ ହେଇଛି, କିନ୍ତୁ ଗଲେ କୁଆଡ଼େ ମ୍ୟାଡ଼ାମ୍? ଚାଲ ଦେଖିବା। ବାହାରେ ନାହାନ୍ତି ତ? ହଁ, ବାହାରେ। ଚାଲ ବାହାରକୁ ଯିବା। ଆରେ ମ୍ୟାଡ଼ାମ୍ ଆସି ଏଠି। ଓ ହେଇ ଦେଖ, ଓ ହେ ଦେଖ, ମନ ଦୁଃଖ କରିଛ, କ'ଣ ହେଇଛି କି? ଆଚ୍ଛା, ବୁଝିଗଲି ବୁଝିଗଲି, ଆମେ ଜାଣିପାରୁ ମନ କଥା। ଇଏ ଯେଉଁ ମୁଁ କହିଦେଇଥିଲି ତ, ଇଏ କେମିତି ସ୍ତ୍ରୀ ଦେଖ ଖାଇଦେଲେ, ସେଇଥିପାଇଁ ଖାସେ ଇଏ ମନ ଦୁଃଖ କରିଛନ୍ତି। କିନ୍ତୁ ମୁଁ ତମେ ତ ସେଠି ତ ଭଲ ମଜାରେ ଏଇ କାନ୍ଦିଛନ୍ତି ଲୋ। ଓ ନା ନା, ଇଏ ସେଠି ତ ଭାରି ଖୁସିରେ ହଁ ହଁ ମାରିଦେଇଥିଲେ, ଏଠି କ'ଣ ଆସିକି କାନ୍ଦିଲେଣି? କ'ଣ ଘଟଣା? ତମେ ଭଲ ସ୍ତ୍ରୀ, ତମକୁ ମୁଁ ସେମିତି ଗେଲରେ କହିଲି ନା, ମୁଁ ସତରେ କହିବି।
ଏମିତି କୁହନ୍ତି ସବୁ, ଏମିତି ସବୁ କୁହନ୍ତି।
ଆସ ଚାଲ, ତମ ଭଳିଆ ସ୍ତ୍ରୀ ମିଳିବେନି କାହାରିକି। ହଁ ଚାଲ, ଗୋଟାଏ ବୋଲି ମୋ ଲବିଲି, ଚାଲ।
ମତେ କହୁଛନ୍ତି କେମିତିଆ ସ୍ତ୍ରୀ ଦେଖ, ଏମିତି ସବୁ କିଏ କୁହନ୍ତି?
କେମିତିଆ ସ୍ତ୍ରୀ ଦେଖ, ଏଇଟା କହିଦେଲି ବୋଲି ୟାକୁ ବାଧିଛି। କିନ୍ତୁ ମୁଁ ଆଜି ତମକୁ ସତରେ କହୁଛି, ମୁଁ ସେମିତି ନୁହଁ ଯେ ମୋ ସ୍ତ୍ରୀକି ଖରାପ କହିବି। ଆମେ ସେମିତି କହୁ କହୁ କହିଦେଲୁ, ତମେ କାହିଁ ମନ ଦୁଃଖ କାନ୍ଦି ପକେଇଥିଲେ ଲୋ। ଓ ନା, ଲବିଲି ଆମର ଭଲ ପିଲା, ସବୁଠାରୁ ଗୁଡ୍ ଗର୍ଲ। ଚାଲ ଠିକ୍ ଅଛି, ଚାଲ, ଏଥର ମାନିଗଲେଣି। ଚାଲ ଯାଅ ରେଷ୍ଟ କର, ତମେ ଦିନମାନ କେତେ କାମ କରୁଛ ମୋ ଲବିଲି। ଚାଲ ରେଷ୍ଟ କର ଯାଅ। ମୁଁ ଲାଇଟ୍ ଫାଇଟ୍ ଇଏ କରିଦେଇଛି, ଫ୍ୟାନ୍ ଚାଲୁଛି, ଶୋଇପଡ଼। ଚାଲ, ସେ ତ ଗଲେଣି ଶୋଇବାକୁ। ଆମେ ଆଜି ଏଇଠି ଶେଷ କରିବା ବ୍ଲଗ୍। ବାଏ।